ନମସ୍କାର, ନ୍ୟୁଜ୍ 10 ନୁନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଜେଡିର ବଳକା ସିଟ୍ ଘୋଷଣା ନେଇ ବଢୁଛି ଉତ୍କଣ୍ଠା। ଦଳୀୟ ଟିକେଟ୍ ପାଇବା ଆଶା ଆଶଙ୍କାରେ ଦଳୀୟ ନେତା। ନବୀନ ନିବାସରେ ଏବେ ବି ଲାଗୁଛି ଆଶାୟୀଙ୍କ ଭିଡ଼। ବାଲେଶ୍ୱର ଜଳେଶ୍ୱରରୁ 12 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନସୁଗାର ଜବତ। ଅବକାରୀ ବିଭାଗ ଚଢ଼ାଉ ବେଳେ ଧରାପଡ଼ିଲା 120 ଗ୍ରାମ ଧଳା ଜହର। ଘଟଣାସ୍ଥଳରୁ 3 ଗିରଫ। ଆଜିଠୁ ଝାରସୁଗୁଡ଼ାରୁ ଦେଶର 3 ପ୍ରମୁଖ ସହରକୁ ନିୟମିତ ବିମାନ ଉଡ଼ାଣ ଆରମ୍ଭ। ନୂଆଦିଲ୍ଲୀ, ହାଇଦ୍ରାବାଦ ଓ କୋଲକାତାକୁ ଉଡ଼ିବ ସ୍ପାଇସ୍ ଜେଟ୍। ଉତ୍ସାହିତ ଓଡ଼ିଶାବାସୀ। ପୁଣି ମୟୂରଭଞ୍ଜ ଢୋଲପୁରରେ ହାତୀ ଉପଦ୍ରବ। ଘରର କାନ୍ଥ ଭାଙ୍ଗିବା ସହ ଧାନ ନଷ୍ଟ କରିଥିବା ଅଭିଯୋଗ। ଅଳ୍ପକେ ବର୍ତ୍ତିଲେ ବୃଦ୍ଧ ଦମ୍ପତି। ଏବଂ ଜମୁଛି ଆଇପିଏଲ୍ ଟକ୍କର। ଆଜି ହାଇଦ୍ରାବାଦ ବାଙ୍ଗାଲୋର ଏବଂ ଚେନ୍ନାଇ ରାଜସ୍ଥାନ ଟକ୍କର। ଗତକାଲି ମୁମ୍ବାଇକୁ ପଞ୍ଜାବ ଓ ସୁପର ଓଭରରେ କୋଲକାତାକୁ ମାତ୍ ଦେଲା ଦିଲ୍ଲୀ କ୍ୟାପିଟାଲ।